Okay, next Preeti.
Thank you ଦେବି ମ୍ୟାମ୍ ଆଉ ସାର୍ଙ୍କୁ, ନମିତା ମ୍ୟାମ୍ ଆଉ ସୀତା ସାର୍ଙ୍କୁ, ଆମକୁ ଗୋଟେ ଏଭଳି ଗୋଟେ ସୁନ୍ଦର ସୁଯୋଗଟିଏ ଦେଇଛନ୍ତି। ତ ଆମକୁ ଯେତିକି ବି ବଜେଟ୍ ଦିଆହେଇଥିଲା, ଯେଉଁ 3300, ମୁଁ ତା ଦେହରେ ପାଞ୍ଚଟି ଶାଢ଼ୀ କିଣିଛି। ତ ସେଇ ପାଞ୍ଚଟି ଶାଢ଼ୀ ଭିତରୁ ମୋର ପ୍ରଥମ ଶାଢ଼ୀଟି ଥିଲା ମୋ ମା ପାଇଁ। ଯେମିତିକି ଆମେ ଓଡ଼ିଆ ଘରର ଗୃହିଣୀ ହିସାବରେ ଆମ ସକାଳଟେ ଆରମ୍ଭ ହେଇଥାଏ ମା ବୃନ୍ଦାବତୀଙ୍କ ପାଖରୁ। ତ ମୁଁ ମା ବୃନ୍ଦାବତୀଙ୍କ ପାଇଁ, ଆମ ଘରର ଚଉଁରାଟେ ପାଇଁ ଏଇ ଶାଢ଼ୀଟା ମୁଁ ପ୍ରଥମେ ଉଠେଇଥିଲି। ତାପରେ ଯାଇ ଆଉ ଯେଉଁ ଶାଢ଼ୀଟେ କିଣିଥିଲି। ତାପରେ ଦ୍ୱିତୀୟତଃ ମୁଁ କିଣିଥିଲି ଏଇ ଶାଢ଼ୀଟା ମାମବୋଉଙ୍କ ପାଇଁ। ମୋ ନିଜର ତ ଆଈ ଏକ୍ସପାୟାର୍ଡ଼ କରିଯାଇଛନ୍ତି ମୁଁ ଯେତେବେଳେ ଛୋଟ ହେଇଥିଲି। ତ ମାମବୋଉ ହେଉଛନ୍ତି ଯିଏ ମାନେ ମାମାଙ୍କ ମା, ତ ତାଙ୍କ ପାଇଁ ଏ ଶାଢ଼ୀଟା କିଣିଥିଲି। ଥାର୍ଡ଼ରେ ମୁଁ କିଣିଥିଲି ଶାଢ଼ୀଟା ଗୋଟେ ମମି ଆଉ ଗୋଟେ ମାମାଙ୍କ ପାଇଁ। ମମି ହେଉଛନ୍ତି ଯିଏ ମୋ ମା ଆଉ ମାମା ହେଉଛନ୍ତି ଯିଏ ମୋ ଶାଶୁ ମାମା, ତ ତାଙ୍କ ପାଇଁ କିଣିଥିଲି। ମମିଙ୍କୁ ଯେହେତୁ ପିଙ୍କ କଲର୍ ଟିକେ ପସନ୍ଦ, ତାଙ୍କ ପାଇଁ ପିଙ୍କଟା ଚୁଜ୍ କଲି। ଆଉ ମାମାଙ୍କୁ ଟିକେ ନ୍ୟୁଡ଼୍ ପସନ୍ଦ, ସେଇଥିପାଇଁ ତାଙ୍କ ପାଇଁ ନ୍ୟୁଡ଼୍ କଲର୍ ଆଣିଲି। ତାପରେ ଲାଷ୍ଟରେ ଦେଖିଲି ବଜେଟ୍ ବଳିଲା, କହିଲି ମୋ ପାଇଁ ବି କିଣି ନେଉଛି କହିକି, ତ ମୋ ପାଇଁ ବି, ମୋତେ ବି ଏଇ କଲର୍ଟା ପସନ୍ଦ ଥିଲା, ତ ମୁଁ ଏଇଟା ମୋ ପାଇଁ ନେଇ ଆସିଲି।
ସୋ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଦିଆଯାଇଥିଲା 3300।
ଆଜ୍ଞା।
ଆଣ୍ଡ ମ୍ୟାଡ଼ାମଙ୍କର ବଜେଟ୍ ହେଇଛି 3110 ଟଙ୍କା। ନେକ୍ସଟ ମିତ୍ରାବ୍ଦି ମ୍ୟାଡ଼ାମ୍, କ'ଣ କ'ଣ ଆଣିଛନ୍ତି?
ମୋର ବଜେଟ୍ ଥିଲା 3300। ଶାଢ଼ୀ କିଣିଲି 3210 ଟଙ୍କାରେ କିଣିଛି। ଏଇ ଶାଢ଼ୀଟା କଟନ୍ ଶାଢ଼ୀ, ବହୁତ ହାଲକା ଅଛି। ଶାଶୁ ମା ବହୁତ ଭଲ ପାଆନ୍ତି କଟନ୍ ଶାଢ଼ୀ। ଏଇଟା ମୋ ଶାଶୁଙ୍କ ପାଇଁ ଆଣିଛି। ଏଇଟା ମୋ ବଡ଼ ଯାଆଙ୍କ ପାଇଁ ଆଣିଛି, ଲାଇଟ୍ ୱେଟ୍ ଅଛି, ସେ ବି ବହୁତ ଭଲ ପାଆନ୍ତି ଏଇ ଟାଇପ୍ର ଶାଢ଼ୀ, ସେଥିପାଇଁ ମୋ ବଡ଼ ଯାଆଙ୍କ ପାଇଁ ଏଇଟା ଆଣିଛି। ଆଉ ଏଇଟା ମୋ ସାନ ଯାଆ ପାଇଁ ଆଣିଛି। ମୁଁ ବି ତାକୁ ଚିଡ଼ାଏ ହାତୀ ହାତୀ ବୋଲି, ଏଠି ହାତୀ ଚିତ୍ର ଦେଇଛି, ତ ମୁଁ ସେଥିପାଇଁ ହାତୀର ଚିତ୍ର ଶାଢ଼ୀ ନେଇ ଆସିଲି ତା ପାଇଁ, ସାନ ଯାଆ ପାଇଁ। ଆଉ ଏଇଟା ମୋ ପାଇଁ ଆଣିଛି। ମୁଁ ଯେଉଁଦିନ ଗୁରୁବାର ଓଷା କରିବି, ଏଇ ଶାଢ଼ୀଟା ହିଁ ପିନ୍ଧିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଫାଇନାଲି ସୁପ୍ରିୟା କଳସ ମ୍ୟାଡ଼ାମ୍, କ'ଣ ଘଟଣା? ଆମେ ଦେଖିଛୁ ଆପଣ କ'ଣ ଆଇଲା ବେଳେ ଏଡ଼େ ଜୋରେ କାନ୍ଦୁଥିଲେ, ସେଟା ଖୁସିରେ କାନ୍ଦୁଥିଲେ କ'ଣ ମୁଁ ଜାଣିନି, କିନ୍ତୁ ସେ ସର୍ଟଟା ଆମକୁ ଭାରି ବଢ଼ିଆ ଲାଗିଲା।
ମୋତେ ଆକ୍ଚୁଆଲି 3300 ଟଙ୍କା ଦେଇଥିଲେ, ମୋର 5 ଟଙ୍କା ଅଧିକ ହେଇଗଲା, ତ ମୋର ଗୋଟେ ଶାଢ଼ୀ କାଢ଼ିଦେଲେ 5 ଟଙ୍କା ପାଇଁ।
କ'ଣ ହେଇଛି? ହଁ, 5 ଟଙ୍କା।
କାନ୍ଦିଲି ସେଇଠି ପକେଇକି। ମୁଁ କହିଲି ମୋତେ ଦେବ, ନହେଲେ ମୁଁ ସେଇଠି ବସିଲି।
କ'ଣ କରିବା ମ୍ୟାଡ଼ାମ୍, ଆମେ ଫର୍ମାଟ୍ରେ ବନ୍ଧା ହେଇଛୁ, ଗୋଟାଏ ଟଙ୍କା ଅଧିକ ହେଲେ ବି ଆମେ କାଟିବୁ।
ମୁଁ ଜାଣିନଥିଲି କି ଗୋଟେ ଟଙ୍କା ଅଧିକ ହେଇଗଲେ ବି କାଳେ ଶାଢ଼ୀ କାଢ଼ିଦେବେ, ମୋର ସେଇଟା ଧାରଣା ନଥିଲା।
ଓକେ, ତାହେଲେ କୁହନ୍ତୁ।
ମୁଁ ଆକ୍ଚୁଆଲି ସର୍ବପ୍ରଥମେ ଆଣିଛି ଆମ ଯିଏ ମୋ ସିନିୟର ଫାର୍ମାସିଷ୍ଟ ମେଡ଼ିକାଲର, ମୁଁ ତାଙ୍କ ୱାଇଫ୍ ପୂଜା ଭାଉଜ, ମୋ ଗେହ୍ଲି ଭାଉଜ, ତା ପାଇଁ ଆଣିଛି ଏଇଟା। ସିଏ କାରଣ ମୋତେ ଫାଷ୍ଟ ଆମର ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରି ଅଡ଼ିସନ୍ ଯେଉଁ ଆଡ଼ଭର୍ଟାଇଜ୍ ଦେଇଥିଲା, ସିଏ ମୋତେ ଆକ୍ଚୁଆଲି ଫୋନ୍ କରିକି ଜଣେଇଥିଲେ। ତ ମାନେ ସେଇଟା ମୋର ସବୁଠୁ ଖୁସିର ଦିନ ଥିଲା, କାରଣ ମୁଁ ଫାଷ୍ଟ ଟାଇମ୍ କେଉଁ ରିଆଲିଟି ଶୋ କି ଟିଭି କ୍ୟାମେରା ଏସବୁ ଜାଗାକୁ ଆସିଲି, ତାଙ୍କ ପାଇଁ ଆସିଲି। ଆଉ ଆଜିକା ଡେଟ୍ରେ ବି ମୁଁ ଏଇଠି ଅଛି, ଆଉ ସେ ଭାଇ ମୋ ପାଇଁ ଆଜିକା ଡେଟ୍ରେ ସେଠି ସେ ଡ୍ୟୁଟି ମ୍ୟାନେଜ୍ କରୁଛନ୍ତି ଘରକୁ ନ ଯାଇକି। ସେଇପାଇଁ thank you ଭାଇ ଆଉ ଭାଉଜ, ତାଙ୍କ ପାଇଁ ଏଇ ଶାଢ଼ୀଟା ଆଣିଛି। ଆଉ ମୁଁ ଏଇଠିକି ଆସିଛି, ଯେଉଁ ଦିଦିଙ୍କୁ ମୁଁ ଆଣିଛି ସିଏ ବି ଡ୍ୟୁଟି ମାନେ ତାଙ୍କ ଜବ୍ ଛାଡ଼ିକି ସିଏ ମୋ ପାଇଁ ଆସିଛନ୍ତି। ଆଉ ସେଠି ବି ସିଏ ମୋର ଟୋଟାଲ୍, ମୋର ବି ଦେଢ଼ ବର୍ଷର ପୁଅଟିଏ, ସେ ଘରର ସବୁ ଏ ଠୁ ଜେଡ଼୍ କାମ କରନ୍ତି। ଆଉ ମାନେ ଯେମିତି କୁହନ୍ତିନି, ମୁଁ ଗୋଟେ ଦେବକୀ ହେଲେ ସିଏ ଯଶୋଦା ମୋ ପୁଅ ପାଇଁ, ଆଉ କାରଣ ସିଏ ସବୁ କାମ କରନ୍ତି ମୋ ପୁଅର, ଆଉ ସେଇଥିପାଇଁ ମୁଁ ଏ ଶାଢ଼ୀଟା ତାଙ୍କ ପାଇଁ ଆଣିଛି।
ଆଣ୍ଡ ମ୍ୟାଡ଼ାମ୍ ଯେମିତି କହିଲେ, ମ୍ୟାଡ଼ାମକୁ ବଜେଟ୍ ଦିଆଯାଇଥିଲା 3300, ମ୍ୟାଡ଼ାମଙ୍କର ବଜେଟ୍ ହେଲା 3300।
ମୁଁ ଆଉ ଗୋଟେ ବି ଶାଢ଼ୀ ଆଣିଥିଲି।
3300 କେତେ?
5 ଟଙ୍କା।
5 ଟଙ୍କା। ମ୍ୟାଡ଼ାମଙ୍କର ମାଇନସ୍ ହେଇଛି, କଟା ହେଇଛି 1015। ବର୍ତ୍ତମାନ ମ୍ୟାଡ଼ାମଙ୍କର ବଜେଟ୍ ରହିଛି 2675 ଟଙ୍କା। ସୋ ଜଜେସ୍, ଆରମ୍ଭ କରିବି ପ୍ରଥମେ ଆପଣମାନଙ୍କ ଠାରୁ ଆଣ୍ଡ ଏକ୍ସପର୍ଟ ଆଡ଼ଭାଇସ୍ ନେବାର ସମୟ ଆସୁଛି। ପୁପି ଭାଇ,
ଶାଢ଼ୀ ଉପରେ ମୁଁ କ'ଣ ଏକ୍ସପେକ୍ଟ,
ଆପଣ ବହୁତ ବଡ଼ ଏକ୍ସପର୍ଟ, କ'ଣ କହୁଛନ୍ତି? ପୁରା ଆପଣଙ୍କର ସେ ଯେଉଁ ଏକ୍ସପର୍ଟ ଆଡ଼ଭାଇସ୍ ଗୁଡ଼ା ଏଇନା ଦରକାର।
ବଟ୍ ଗୋଟିଏ କଥା ଲୋରିଆ, ବହୁତ ଇମୋସନାଲ ମୁଁ କହିବି, ଆପଣ କିଣିଲେ ଯାହା ବି, କିନ୍ତୁ ତାପରେ ଯେଉଁ ଆଟାଚମେଣ୍ଟ ଆପଣଙ୍କର ପ୍ରତ୍ୟେକ ଶାଢ଼ୀ ସହିତ, ଯେଉଁ କୁହନ୍ତିନି, ମୁଁ ଜୀବନରେ ଗୋଟିଏ କଥା ବୁଝିଛି, ଦୁନିଆରେ ସବୁଠୁ ଉର୍ଦ୍ଧ୍ୱରେ ସମ୍ପର୍କ। ଯଦି ମୋ ଜୀବନରୁ ମୁଁ ସବୁ ସମ୍ପର୍କ କାଢ଼ିଦେବି, ମୋ ଅସ୍ତିତ୍ୱ କ'ଣ? ମୋ ନାଁ ଡାକିଲା ବାଲା ବି ନଥିବେ। ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ କେଡ଼େ ସୁନ୍ଦର ସମ୍ପର୍କ। କିଏ ଆପଣଙ୍କ ଛୁଆକୁ ସମ୍ଭାଳୁଛନ୍ତି, କିଏ ଘର ସମ୍ଭାଳୁଛନ୍ତି, ଶାଶୁ କହୁଛନ୍ତି ତମେ ଯାଅ। ଏତେ ସୁନ୍ଦର କାହାଣୀ ଆପଣମାନଙ୍କ ପାଖରୁ ଆମେ ଶୁଣିବାକୁ ପାଇଲୁ। ତ ସେଇ ସମ୍ପର୍କରେ ଏତେ ଭଲ ପାଇବା ରହିଛି। ଆଉ ଯେଉଁ ସମ୍ପର୍କ ତିଆରି ହୁଏ, ଯଦି ସେଇଥିରେ ଭଲ ପାଇବା ନାହିଁ, ସେ ସମ୍ପର୍କ ନାହିଁ। କିନ୍ତୁ ବହୁତ ଭଲ ଲାଗିଲା, ଆପଣମାନେ ସମ୍ପର୍କକୁ ଏତେ ଉର୍ଦ୍ଧ୍ୱରେ ରଖୁଛନ୍ତି। ଇଏ ଶାଢ଼ୀ ମାଧ୍ୟମରେ, ଇଏ ଗୋଟିଏ ବାହାନା, ମୁଁ ସୀତା ସାର୍ଙ୍କୁ, ଭାବି ଏଠି ଅଛନ୍ତି, ଉଭୟଙ୍କୁ ଧନ୍ୟବାଦ କହିବି, କାରଣ ଇଏ ମୋମେଣ୍ଟ ନିଆରା ମୋମେଣ୍ଟ କ୍ରିଏଟ୍ ହେଇଯାଏ। କାରଣ ଏ ଯେଉଁ ଛୋଟ ଛୋଟ ଜିନିଷ ଆମେ ନେଇକି ଗଲେ, ଆପଣ ସେଇ ଜାଗାରେ ଯେଉଁମାନେ ଆଜି ସମସ୍ତେ ଆପଣଙ୍କୁ ଦେଖୁଥିବେ, ଆରେ ଏଇ ଶାଢ଼ୀଟା ଆପଣ ସେଇଠୁ ଆଣିଥିଲେ, ଆପଣ ଏଇ ସମୟରେ କିଣିକି ଆଣିଥିଲେ। ବଟ୍ ଗୋଟିଏ କଷ୍ଟ ଲାଗୁଛି, ସୁପ୍ରିୟା ସାମଲ ମ୍ୟାଡ଼ାମଙ୍କର ଯେଉଁ ଘଟଣାଟି ଆପଣ କହିଲେ, ତ ତାଙ୍କୁ ବାଇ ବି ଠିକ୍ରେ କହିପାରିଲେନି, କଥାଟି ଆପଣ କହିଲେ, ଭାରି କଷ୍ଟ ଲାଗିଲା। କିନ୍ତୁ ସମସ୍ତଙ୍କ କଥାରେ ସମ୍ପର୍କ ଭିତରେ ସେ ଇମୋସନ୍ ଅଛି। ମୋତେ ଲାଗିଲା ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଇମୋସନାଲ୍ ହେଇଗଲେ ବର୍ଣ୍ଣନା କରୁ କରୁ ତାଙ୍କ ମାଆଙ୍କ ପାଇଁ, ତାଙ୍କ ଶାଶୁଙ୍କ ପାଇଁ। ତ ସମସ୍ତଙ୍କର ବହୁତ ଭଲ ଲାଗିଲା। ଇଏ ମୋତେ ସତରେ ଛୁଇଁଲା, ମାନେ ଯେହେତୁ କଥା ସମ୍ପର୍କ ଉପରକୁ ଆସିଲା, କାହିଁକିନା ସମସ୍ତେ ଏଠି ଜଣେ ଦୁଇ ଜଣ ନିଜ ପାଇଁ କିଛି ନେଇନାହାନ୍ତି, ସିଏ ଅନ୍ୟମାନଙ୍କ ପାଇଁ ନେଇଛନ୍ତି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମ୍ପର୍କକୁ ବୁଝନ୍ତୁ ଆଉ ପ୍ରତ୍ୟେକ ସମ୍ପର୍କରେ ଭଲ ପାଇବା ଯେମିତି ରହୁଥାଉ।
ଧନ୍ୟବାଦ। ସ୍ମିତା ଆପା।
ଭଲ ପାଇବାଟା ସବୁକିଛି। ଯେମିତିକି ଯିଏ ଯାହାକୁ ବହୁତ ଭଲ ପାଏ, ଘରର ପରିବାରର ମେମ୍ବର ସମସ୍ତଙ୍କୁ ନେଇକି ଚଳିବା କଥା, ନିଜକୁ ଆଗ ଦେଖେନି, ପଛରେ ଦେଖେ। ସିଏ ହେଉଛି ସୁଗୃହିଣୀ, ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମସ୍ତେ। ତେଣୁ ସେମିତି ସମସ୍ତେ କେତେ ସୁନ୍ଦର ସ୍ନେହର ସହିତ ମାଆଙ୍କ ପାଇଁ, ଶାଶୁଙ୍କ ପାଇଁ, ହଁ, ଯାଆଙ୍କ ପାଇଁ ଏତେ ସୁନ୍ଦର ଭଲ ପାଇବା, ଏଇଟା ବହୁତ ହି ଭଲ ଲାଗିଲା। ଆଉ ମୋତେ ସବୁଠୁ ତା ସହିତ ଆଉ ଗୋଟେ ଜିନିଷ ବି ବହୁତ ମନକୁ ଛୁଇଁଲା, ସମସ୍ତ ଯେଉଁ ଶାଢ଼ୀ ସିଲେକ୍ସନ୍ସ ଗୁଡ଼ାକ ବହୁତ ହି ସୁନ୍ଦର ଶାଢ଼ୀ ସିଲେକ୍ସନ୍ ସମସ୍ତେ କରିଛନ୍ତି। ଯାହା ହଉ, ଏଇ ଭଲ ପାଇବାଟା ତ ସବୁକିଛି, ଆଉ କ'ଣ, ଘର ପରିବାରଟା ସବୁକିଛି। କାରଣ ଘର ପରିବାରର ଭଲ ପାଇବା ବଳ ସକାଶେ ହିଁ ଆମେମାନେ, ଆପଣମାନେ ସମସ୍ତେ ଆମେ ଏଇଠି ଅଛୁ ଆଉ ସବୁକିଛି ପାରୁଛୁ, ଏଇ ତ ଆଉ କ'ଣ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ସମସ୍ତେ ଇମୋସନାଲ କରିଦେଲେ, ପୁପି ଭାଇ କହିକି ଆହୁରି ମନେ ପକେଇଦେଲେ। ମୁଁ ଟିକେ ଅଲଗା ଭାବି ଭାବି ପଳେଇଥିଲି, ବଟ୍ କେଉଁଠି ନା କେଉଁଠି ମୁଁ ଇମୋସନାଲି ବହୁତ କନେକ୍ଟ ହେଲି।
ଆଜ୍ଞା,
କାହିଁକି ନା ଯେତେବେଳେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ବି କହିଲେ ମୁଁ କେବେ ମୋ ପଇସାରେ କିଣିକି ଦେଇପାରିନଥିଲି, ବଟ୍ ଏଇଠି ଦେଲି। ଏକ୍ଜାକ୍ଟଲି ଏଇ ମେକଅପ୍, ଏଇ ସୁଟିଂ, ଏଇ ଏକ୍ସପିରିଏନ୍ସରୁ ବହୁତ କମ୍ ଏଜ୍ରୁ, ସେଇଟା ଆମେ କହିପାରିବାନି 1000 ଟଙ୍କା ହଉ କିମ୍ବା ଲକ୍ଷେ ଟଙ୍କା ସାଙ୍ଗରେ ସମାନ। ମାନେ ମୋର ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ଯେବେ ଇନକମ୍ କରିଛି, ମୁଁ କାହାକୁ ନା କାହାକୁ ଗିଫ୍ଟ କରିଛି। ସେଇ ସବୁ ମାନେ ଜିନିଷ ମୋତେ ମନେ ପଡ଼ିଗଲା। ତ ସେମାନଙ୍କ ଭିତରେ କେତେ ଖୁସି ଥିବ ସେମାନେ ମୁଁ ଜାଣିପାରୁଛି। ଏଇ ମୌକା ସିରିୟସଲି ମ୍ୟାମ୍ ଆଉ ସାର୍ ଯେଉଁ ତାଙ୍କୁ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ ପାଇଛନ୍ତି, ମୁଁ ବୁଝିପାରୁଛି ସେମାନେ କେତେ ଖୁସି ଥିବେ। କାହାର ସ୍ୱାମୀଙ୍କର ବହୁତ ପଇସା ଥିବ, ମାନେ ଶ୍ୱଶୁରଙ୍କ ଘରେ ବହୁତ ପଇସା ଥିବ, କିନ୍ତୁ ଯେଉଁ ନିଜର ଗୋଟେ ଏଇଠି ଟାସ୍କ କରିକି ହଉ କିମ୍ବା ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିକି ଆପଣମାନେ ଜିତିକି ଏଇ ଷ୍ଟେଜ୍ରେ ରହିବା, 8 ଜଣଙ୍କ ଭିତରେ ରହିବା, ଗ୍ରାଣ୍ଡ ଫିନାଲେରେ ରହିବା, ଆଉ ସମସ୍ତଙ୍କ ପାଇଁ କେଉଁଠି ନା କେଉଁଠି କ'ଣ କ'ଣ କିଣିଛନ୍ତି ଏତିକି ସମୟ ଭିତରେ, ଏଇଟା ହେଉଛି ଆପଣଙ୍କର ସୌଭାଗ୍ୟ ପ୍ରଥମେ କହିବି। ଆଉ କେଉଁଠି ନା କେଉଁଠି ଆପଣମାନେ ଏତେ ଇମୋସନାଲ୍ ହେଲେ, ମୁଁ ବି ଇମୋସନାଲ୍ ହେଇଗଲି, ଆଉ ମୋତେ ବଢ଼ିଆ ଲାଗିଲା। ଏଇଟା ମୁଁ ଟାସ୍କ ବୋଲି କହିବିନି, ଏଇଟା ଗୋଟେ ଆପଣଙ୍କର ବନ୍ଧନ। ମୁଁ ଭାବୁଛି ଏଇଟା ବୋଧେ ଆପଣ ଯାହାକୁ ଯାହାକୁ ଗିଫ୍ଟ କରିବେ ସେଇଟା ଆଲମିରାରେ ୟୁଜ୍ ଯେତେ ଥର ନ ହେବ ସେତିକି ସାଇତା ହେଇକି ରହିବ। ତ ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି।
ମୋତେ ଟିକେ କଷ୍ଟ ଲାଗେ ଏମାନଙ୍କର ଟିକେ ଟିକେ ଯେଉଁ ମାନେ ଟିକେ ବଢ଼ିଯାଇଛି ତାଙ୍କର ପ୍ରାଇସ୍, ଯେଉଁ ତାକୁ କାଟିକି ତା ପଇସାକୁ ପୁରା କାଟିଦେଲେ, ମାନେ ଶାଢ଼ୀକୁ ସବୁ ଫେରେଇ ଦେଲେ।
ବଜେଟ୍ ଉପରକୁ ଯୋଉଟା ଯାଇଛି ସେଥିରୁ ଗୋଟେ କଟା ହେଇଛି।
5 ଟଙ୍କାର ଗୋଟେ ଶାଢ଼ୀ ଫେରେଇଦେଲା।
ମାତ୍ର 5 ଟଙ୍କା ପାଇଁ ଏମିତିଆ କାମ କଲ। ଆଉ କାହାର କାଟିଛନ୍ତି? ତମର କାଟି ଦେଇଛନ୍ତି? ତମର କେତେ ପଇସା କାଟି ଦେଇଛନ୍ତି? 300 ଟଙ୍କା। ଆଉ କାହାର? ଆଉ କାହାର ନାହିଁ ବୋଧେ। ତମ ଦୁଇ ଜଣଙ୍କର ତ, ତମ ଦୁଇ ଜଣଙ୍କୁ ଦେଇଦେବା। ଆଉ ଚଏସ୍ କରିକି ଆସିଛ ତ, ମାନେ ସେଇ ଦୁଇଟା ଶାଢ଼ୀ ତମ ଦୁଇ ଜଣଙ୍କୁ ଆମେ ଦେଇଦେବୁ, ହେଲା। ତମ ଆଡ୍ରେସଟା ଦେଇ ଦେଇକି ଯାଇଥିବ, ଆମେ ପଠେଇଦେବା ତମ ପାଖକୁ। ତମ ମନରେ ରହିଯିବ, ଆମ ପାଇଁ 5 ଟଙ୍କାର ଜିନିଷଟା କାଟିଦେଲେ, 300 ଟଙ୍କାର। ଭଗବାନ, ଏମିତି ସବୁ କାହାର କରନ୍ତି? ସେଇଟା ମୁଁ ମୋ ତରଫରୁ ତମକୁ ଦେଇଦେବି।
ଏଇଟା କେବଳ ଭାବିଙ୍କ ଭଳି ମଣିଷ ଯେ ସବୁବେଳେ ପର ପାଇଁ। ମୁଁ ଚାହିଁ ଗୋଟେ ଯେଡ଼େ ଜୋରରେ ତାଳି ହବ ଟିକେ ଦବା।
ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା, ସମସ୍ତେ ଠାକୁରାଣୀଙ୍କ ପାଇଁ ଆଗ ଗୋଟେ ଗୋଟେ ଶାଢ଼ୀ ନେଇଛନ୍ତି।
ଆଜ୍ଞା ଆଜ୍ଞା
ସେଇଟା ମୋତେ ବହୁତ ହି ମନକୁ ଛୁଇଁଲା। କେତେ ଜଣ ବି ନିଜ ପାଇଁ ନେଇନାହାନ୍ତି, ସେଇଟା ବି ମୋତେ ବହୁତ ଖୁସି ଲାଗିଲା। ଆଉ ନିଜ ପାଇଁ ଯେଉଁମାନେ ନେଇନାହାନ୍ତି, ମନେକର ମାଆଙ୍କୁ ଦେଇଦେ, ମା ତୁ ଥରେ ପିନ୍ଧେ, ତାପରେ ମୁଁ ଗୋଟେ ଥର ପିନ୍ଧିଦେବି, ଆଉ କ'ଣ ମ ତୋର ମୋର ଚଳିବ। ଏମିତି ବି ହୁଏ।
ଆଜ୍ଞା
କାହିଁକି ମୁଁ ବି ଗୋଟେ ବୋହୂ ଆଉ ମୁଁ ବି ଗୋଟେ ଝିଅ, ହେଲା କି? ମୁଁ ବି ଜାଣିଛି, ମୁଁ ବୋଉ ପାଇଁ ଯାହା ବି ନେଇଯାଇଥିବି, ବୋଉ ତାକୁ ଥରେ ଦୁଇଥର ପିନ୍ଧିଲା ପରେ ମୁଁ କହିଲି, ବୋଉ ତୁ ପିନ୍ଧିଦେଲୁ ତ ମୋତେ ସେଇଟା ଦେଇଦେ, ମୁଁ ଏଥର ପିନ୍ଧିକି ଗୋଟେ ଥର ସୁଟିଂ କରିଦେବି। ତ ଆମ ଆମ ଭିତରେ ସେଇଟା କମ୍ପ୍ରମାଇଜ୍ ହେଇଯାଏ, ଏଇଟା ତ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଲାଗିଲା ତମମାନଙ୍କର। ମାନେ ଆକ୍ଚୁଆଲି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସର୍ବଗୁଣ ସମ୍ପନ୍ନା, ଚଏସ୍ରେ ତ ଏକ ନମ୍ବର। ସବୁ ଶାଢ଼ୀ ଗୁଡ଼ା କେଡ଼େ ସୁନ୍ଦର ହେଇଛି, ଆଉ କେତେ କମ୍ ଟାଇମ୍। ତମକୁ ଟାଇମ୍ ବି ଦେଇଥିଲେ ଏତିକି ସମୟ ଭିତରେ?
ଆଜ୍ଞା, 10 ମିନିଟ୍।
10 ମିନିଟ୍, ଅଧଘଣ୍ଟା ଦେଇନାହାନ୍ତି।
ଆଚ୍ଛା ହଉ, କିନ୍ତୁ 10 ମିନିଟ୍ରେ ବି ତମେ ଯେତିକି ଚଏସ୍ କରିଛ, ମାନେ ମାନିବାକୁ ପଡ଼ିବ, ବହୁତ ସୁନ୍ଦର, ବହୁତ ହି ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୁରୁଜୀ।
ଏ ମା, ଶାଢ଼ୀ କଥା ମୁଁ କହିବି? ହଉ, ମୁଁ ଗୋଟେ ଅଲଗା କଥା କହୁଛି।
ଆଜ୍ଞା।
ଜଣେ ଲୋକ ପାଖରେ ଦିଟା ଟିକେଟ ଥିଲା, ମୁଁ କହିସାରିଲା ପରେ ଜାଣିବୁ।
ଆଜ୍ଞା।
ଜଣେ ଲୋକଙ୍କ ପାଖରେ ଦିଟା ଟିକେଟ ଥିଲା। ଟିକେଟ କ'ଣ ପାଇଁ ନା ତୀର୍ଥ ଯାତ୍ରା କରିବା ପାଇଁ।
ଆଜ୍ଞା।
ଦିଟା ଟିକେଟ ଥିଲା। ଏ ଯୋଉ ଦିଟା ଟିକେଟ ତା ପାଖରେ ଥିଲା, ସେ ଲୋକଟି ଯେତେବେଳେ ଯାଏ, କିଏ ସିଏ ଏବଂ ତା ସ୍ତ୍ରୀ ଦୁଇ ଜଣ ଯିବେ।
ଆଜ୍ଞା।
ଏମାନେ ଯାଇକି ଯେତେବେଳେ ଯୋଉ ବସ୍ରେ ଚଢ଼ିବେ ତୀର୍ଥଯାତ୍ରା କରିବା ପାଇଁ, ସେ ବସ୍ ପାଖରେ ପହଞ୍ଚିଲା ବେଳକୁ ଗୋଟିଏ ବୁଢ଼ା ଲୋକଟିଏ, ଗୋଟିଏ ବୁଢ଼ୀ ଲୋକଟିଏ ଠିଆ ହେଇଛନ୍ତି। ଏ ପଚାରିଲା, କ'ଣ କାହିଁ ଠିଆ ହେଇଛ? ନା ବାବା, ଆମେ ଯୋଉ ଟିକେଟ ଦିଟା ପାଇଥିଲୁ, ଆମେ ଡଙ୍ଗାରେ ଆସିଲା ବେଳେ ଟିକେଟ ଦିଟା ନଦୀରେ ଖସି ପଡ଼ିଛି, ଆମ ଟିକେଟ ନାହିଁ, ଆମେ ତୀର୍ଥକୁ ଯାଇପାରୁନୁ। ତ ଏ ସ୍ୱାମୀ ସ୍ତ୍ରୀ ଦି ଜଣ ନିଜ ଟିକେଟ ଦିଟା ବୁଢ଼ା ବୁଢ଼ୀଙ୍କୁ ଦେଇକି ତୀର୍ଥକୁ ପଠେଇଦେଲେ। ଠିକ କଲେ ନା ଭୁଲ କଲେ?
ଠିକ କଲେ।
ଯଦି ଠିକ କଲେ, ଯେତିକି ଏମାନେ ସବୁ ଶାଢ଼ୀ କିଣିଛନ୍ତି, ଏମାନେ ଆମର ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, କିଛି କଥା ନାହିଁ।
ଆଜ୍ଞା।
କିନ୍ତୁ ସେ ଯୋଉ ଗୋଟିଏ ଝିଅ, ସେଇ ଯୋଉ ଝିଅଟି ଅଛି, ଏ ଯୋଉ ହଁ ମା, ସେ ଝିଅଟି ମୁଁ ଲକ୍ଷ୍ୟ କଲି। ଆଚ୍ଛା ମା, ଯୋଉ 5 ଟଙ୍କା ପାଇଁ ଯୋଉ ଶାଢ଼ୀଟି ତମର କଟିଗଲା, ସେ ଶାଢ଼ୀଟି ତମେ କାହା ପାଇଁ କିଣିଥିଲ?
ମୁଁ ମଙ୍ଗଳା ମାଙ୍କ ପାଇଁ ଆଣିଥିଲି।
ସେ ଯୋଉ ଝିଅଟି, ସିଏ ତାଙ୍କ ଘର ପାଖରେ ଜଣେ ଲୋକ ତାଙ୍କ ପାଇଁ କିଣିଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ତା ନିଜ ପାଇଁ ସେ କିଣିନି। ନିଜେ ନ ଜୀବିତ ନୋପି ପ୍ରାଣିନାହାମ ଉପକାରିଣ, ଶାସ୍ତ୍ରରେ ଲେଖା ହେଇଛି। ନିଜ ପାଇଁ ନ ଦେଖି ଯିଏ ଅନ୍ୟର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରିଥାଏ, ଈଶ୍ୱର ତାର ମଙ୍ଗଳ କରନ୍ତି। ବହୁତ ଭଲ ଲାଗିଲା।
ଧନ୍ୟବାଦ ଗୁରୁଜୀ। ଏବଂ ମ୍ୟାଡ଼ାମ ମାନେ, ଆପଣମାନେ ବଢ଼ିଆ କିଣିଛନ୍ତି, ବହୁତ ଭଲ କରିଛନ୍ତି। କିନ୍ତୁ ଆମର ସେଠି ଯେଉଁ ମ୍ୟାଡ଼ାମ ବସିଛନ୍ତି ବଗିଚାରେ ଫୁଲ ଫୁଟିଲା ଭଳି, ମାନେ ଆମ ୱିନର ମ୍ୟାଡ଼ାମ।
କିନ୍ତୁ ଲୋରିଆ, ଏଇଠି ଗୋଟେ କଥା କହିବି, ମାନେ ଗୋଟେ ଇମୋସନାଲ ପାର୍ଟଟା ଥିଲା।
ଆଜ୍ଞା।
ସେଇ ଇମୋସନାଲ ପାର୍ଟରେ ବେଳେବେଳେ ମନରେ ଗୋଟେ ଚିନ୍ତା ଆସେ, ଯୋଉ 8 ଜଣ ସାମ୍ନାରେ ଅଛନ୍ତି, ମୁଁ କ'ଣ ଉଣା କଲି, ସିଆଡ଼େ ମନରେ ଆସୁଥିବ, ସବୁ ତ ପାଇଗଲେ, ମୁଁ କ'ଣ ପାଇଲି।
ଏଇନା ରହିଲା ବା, ସେଥିଲାଗି ଏଇନା ଯୋଉଠି ହାତ ରଖିବେ ଆପଣଙ୍କର ଟିକେ ବୁଲି ବୁଲି ପଳେଇ ଆସୁନାହାନ୍ତି, ଆମେ ବାଛିଦେବା।
ବୁଲି ବୁଲି ତ ଯିବି।
ହଁ।
କିନ୍ତୁ ମୁଁ ତ ଥାର୍ଡ ଗାଲାରେ କ୍ୱିଟ୍ କରିଗଲି। ଏଇଟା ୱାନ୍ ଗାଲାରେ କାହିଁକି ସପିଂଟା ରହିଲାନି? କମ୍ ସେ କମ୍ ମୋର ଏଇ ଶାଢ଼ୀ ଫାଢ଼ୀ ଧରିକି ପଳେଇଥାନ୍ତି ନା ଗାଲା ଥ୍ରୀରେ।
ଏଇଟା point to be noted director sir, ପ୍ରଥମ ଗାଲାରେ କାହିଁକି ରହିଲାନି? ବଟ୍ ଆକ୍ଚୁଆଲି କହିବୁ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ବିଶ୍ୱାସ କରନ୍ତୁ, ଆପଣ ଆସିଛନ୍ତି, ଆମେମାନେ ଯେତେ ସିରିୟସ୍ ରହୁଛୁ, ମୁହଁଟା ବୁଲେଇଲା ବେଳକୁ ଆମକୁ ସେ ସିରିୟସନେସ୍ କୁଆଡ଼େ ଯାଉଛି ଆମେ ଜାଣିପାରୁନୁ।
ଆକ୍ଚୁଆଲି ମତେ ଏତେ ରାଗ ଲାଗୁଛି ସେ ଶାଢ଼ୀ ଗୁଡ଼ାକୁ ମୁଁ ଚାହୁଁନି, ମୁଁ ସିଆଡ଼େ ଚାହୁଁଥିଲି।
ହଁ, ଆପଣଙ୍କର ରାଗ ଆମେ ନେକ୍ସଟ ରାଉଣ୍ଡରେ ପୁରା ଗାୟବ କରିଦେବୁ। ବର୍ତ୍ତମାନ ପାଇଁ ମ୍ୟାଡ଼ାମ ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଣିଛନ୍ତି, ସାଙ୍ଗରେ ନେଇକି ଏଠୁ ଯିବେ, ସେଠି ବସିବେ, ତାପରେ ଘରକୁ ମଧ୍ୟ ନେଇକି ଯିବେ ଯୋଉଟା ଆଣିଛନ୍ତି। ବର୍ତ୍ତମାନ ଆରାମସେ ଯାଇ ସେଠି ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।